ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ଥ ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରିଥିବେ। କାଲି ମୁଁ ଆପଣଙ୍କୁ କହିଥିଲି ମନ୍ଥଲି ଏକ୍ସପାୟରି ଫିନ୍ ନିଫ୍ଟିରେ ଆଜି ବଢ଼ିଆ ରାଲି ଦେବ। ଜିରୋ ହିରୋ ଟ୍ରେଡ୍ ଆପଣ, I Hope କି ମୁଁ ଯେଉଁ ଟାଇପ୍ର ବୁଝେଇଥିବି ସେଇ ଟାଇପ୍ର ଜିରୋ ହିରୋ ଟ୍ରେଡ୍କୁ ବି ଆପଣ ପିକ୍ କରିଥିବେ। ଯଦି ପିକ୍ କରିଛନ୍ତି ତ କମେଣ୍ଟ ସେକ୍ସନରେ ବତାନ୍ତୁ କି ହଁ ସାର୍, ଆମେ ପିକ୍ କରିଛୁ। ତ ସେ ଜିରୋ ହିରୋ ଟ୍ରେଡ଼୍ରେ ଆମେ କେତେ କ'ଣ ପ୍ରଫିଟ୍ କରୁଛୁ ତାକୁ ବି ଆମେ ଶୋ କରିବୁ। ତ ଚାଲନ୍ତୁ ଦେଖିବା ଆଜିର ମାର୍କେଟ କ'ଣ ଥିଲା। ଯଦି ଆଜିର ଫିନ୍ ନିଫ୍ଟିର ମାର୍କେଟ ଦେଖିବେ, ମୁଁ ଏଇ ଜାଗାରେ ଲେଖିଥିଲି, ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ନାହାନ୍ତି ତ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିଯାଆନ୍ତୁ। ମୁଁ ଲେଖିଥିଲି କି trend line resistance, trend line resistance। ଏଇ ଜାଗାରେ ମାର୍କେଟ ଗ୍ୟାପ୍ ଅପ୍ ଓପନିଂ ହେଲା। ଦେଖନ୍ତୁ, ଟ୍ରେଣ୍ଡ ଲାଇନ୍ ମୁଁ କାଲି ମାର୍କ କରିଥିଲି ଏଇ ଟ୍ରେଣ୍ଡ ଲାଇନ୍ଟି, ଆପଣ ସମସ୍ତେ ଜାଣିଥିବେ। ମୁଁ କାଲି ଏଇ ଯେଉଁ ଆଜିର ମାର୍କେଟ ଯେଉଁଟା ଆଜି 25 ତାରିଖ ହେଇଛି, ଏଇଟା କାଲି ହେଇନଥିଲା। କାଲିର ଭିଡ଼ିଓ ଆପଣ ଦେଖିବେ, ଏକ୍ଜାକ୍ଟଲି ମାର୍କେଟ ତାକୁ ସପୋର୍ଟ, ତାକୁ ରେଜିଷ୍ଟାନ୍ସ ନେଇକି ମାର୍କେଟ ତଳକୁ ଆସିଲା। ୱାନ୍ ଟାଇମ୍ କ'ଣ କଲା ନା ଅଫସାଇଡ଼୍ ଯିବା ପାଇଁ ଚେଷ୍ଟା କଲା, ପୁଣି ମାର୍କେଟ ଫଲ୍ କଲା। ଆଉ ଏଇ ଫଲ୍ଟିକୁ ଆମେ ବହୁତ ହି ସୁନ୍ଦର ଭାବରେ ପିକ୍ କରିଥିଲୁ। 36ରେ ଗୋଟେ ବାଇ କରିଥିଲୁ, 33ରେ ବାଇ କରିଥିଲୁ, 33 ଗଲା 102। ଠିକ୍ ଅଛି। ତ ଏଇ ଜିନିଷଟା ନା ଓଭର ନାଇଟ୍ ଆସିବ ନାହିଁ। ଆପଣ ଗୋଟେ ଦିନରେ ଏଇ ଜିନିଷଟା ପିକ୍ କରିପାରିବେ ନାହିଁ। ଆପଣଙ୍କୁ ପ୍ରୟାସ କରିବା ପାଇଁ ପଡ଼ିବ, ଶିଖିବା ପାଇଁ ପଡ଼ିବ, ପଜିଟିଭ୍ ରହିବା ପାଇଁ ପଡ଼ିବ। ପଜିଟିଭ୍ର ଅର୍ଥ ହେଲା କ'ଣ ନା ହଁ, ଷ୍ଟକ୍ ମାର୍କେଟରୁ ବି ପଇସା କମେଇ ହୁଏ, ଷ୍ଟକ୍ ମାର୍କେଟ ଗ୍ୟାମ୍ବଲିଂ ନୁହେଁ। ଏସବୁ ଜିନିଷକୁ ବି ଆପଣଙ୍କୁ ମାଇଣ୍ଡରେ ରଖିବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ ନଲେଜ୍ ଅଛି, then I am damn sure ଆପଣ ଆପଣଙ୍କ କ୍ୟାପିଟାଲକୁ ବହୁତ ହି ଭଲରେ ଗ୍ରୋ କରିପାରିବେ। ଠିକ୍ ଅଛି। ତ ଆଜିର ମାର୍କେଟ ମୁଁ ଆପଣଙ୍କୁ କହି ରଖିଲି କି ଆଜି ଏଇ ଟାଇପ୍ର ମାର୍କେଟ ହେଇଥିଲା। ଏଇ ମୁଭମେଣ୍ଟରେ ଆମେ କ୍ୟାପଚର୍ କରିଥିଲୁ, ପ୍ରଫିଟ୍ କରିଥିଲୁ। ଆପଣଙ୍କ ସାମ୍ନାରେ ଅଛି, ମୁଁ କିଛି ଝୋଲ କରିବି ନାହିଁ। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ କେତେ ଟଙ୍କାର ପ୍ରଫିଟ୍ ହେଇଛି। ଆଉ ଏଇ ଜାଗାରେ ଦେଖନ୍ତୁ ଆମର ଏଣ୍ଟ୍ରି କେତେରେ ହେଇଛି। ମୁଁ ଆପଣଙ୍କୁ କହିଥିଲି 33 ଆଉ 36 ଟଙ୍କାରେ ଆମେ ବାଇ କରିଥିଲୁ, କ୍ୱାଣ୍ଟିଟି କମ୍ ଥିଲା। ଆଉ ଏଇ ୟାକୁ ଆପଣ ଇଣ୍ଟୁ କରିଦେବେ, ଦେନ୍ ଆପଣ ଜାଣିପାରିବେ ଆମର ଇନଭେଷ୍ଟମେଣ୍ଟ କେତେ ଥିଲା। ଠିକ୍ ଅଛି। ଦେଖନ୍ତୁ, ଫାଷ୍ଟ ଆମେ କ'ଣ କଲୁ ନା ବୁକିଂ କରିବା। ବୁକିଂ ଆପଣଙ୍କୁ କରି ଜାଣିବା ଦରକାର। 33 ଟଙ୍କାଟାକୁ ବାୟ ସେଲ୍ କଲୁ 77ରେ, 88ରେ। ଆଉ ଗୋଟିଏ 40 କ୍ୱାଣ୍ଟିଟି ମୁଁ ସେଲ୍ କଲି ଆପଣଙ୍କର 77ରେ, 81ରେ ଆଉ 61ରେ। ତ ଆପଣ ଯଦି ବୁକ୍ ନ କରିବେ, ଦେନ୍ ଆପଣଙ୍କର ଏଇ ଯେଉଁ ଷ୍ଟ୍ରାଇକ୍ ପ୍ରାଇସ୍ 33 ଟଙ୍କା ଦେଖୁଛନ୍ତି, ମାର୍କେଟ ଏଟାକୁ ଜିରୋ ମଧ୍ୟ କରିଦେବ। ଠିକ୍ ଅଛି। ତ ଆପଣ ମୋମେଣ୍ଟମ୍ରେ ଯଦି ଆପଣଙ୍କୁ ଜିରୋ ହିରୋ ପାଇଯାଉଛନ୍ତି, ଦେନ୍ ଆପଣ ମୋମେଣ୍ଟମ୍ କ୍ୟାପଚର୍ କରିକି ପ୍ରଫିଟ୍ ବୁକ୍ କରିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି। ତ I Hope କି ମୁଁ ଏଇଟା ଦେଖେଇବା କଥା ନୁହେଁ, ପ୍ରଫିଟ୍ ଦେଖେଇବା ଉଚିତ ନୁହେଁ, ବଟ୍ ଆପଣଙ୍କ ଭିତରେ କନଫିଡେଣ୍ଟ ଆସୁ ବୋଲି ମୁଁ ସେଇଥିପାଇଁ ଦେଖେଇଲି। ତ ଆଜିର ମାର୍କେଟ ମୋମେଣ୍ଟମ୍ ଏଇଭଳିଆ ରହିଲା। ଆଜିର top gainer, top loser stock ଯଦି ଆପଣ ଦେଖିବେ, ଆପଣଙ୍କ ସାମ୍ନାରେ ଅଛନ୍ତି ହିଣ୍ଡାଲକୋ, ଟାଟା ଷ୍ଟିଲ୍, JSW steel, ତାପରେ ଆପଣଙ୍କର ହେଇଗଲା NTPC ଆଉ ଅଲ୍ଟ୍ରାଟେକ୍ ସିମେଣ୍ଟ ନିଫ୍ଟି 50ର ଟପ୍ ଗେନରରେ ଆସିଯାଉଛନ୍ତି। ଟପ୍ ଲୁଜରରେ ଏସିଆନ୍ ପେଣ୍ଟରେ ପ୍ରଫିଟ୍ ବୁକିଂ, ITCରେ ଡିମର୍ଜ ଅଥବା କିଛି ଗୋଟେ ସବସିଡିଆରୀ କମ୍ପାନୀକୁ ସିଏ ସେପାରେଟ୍ କରୁଛି ତା ମେନ୍ କମ୍ପାନୀରୁ। L&T, Britannia, IndusInd bank. IndusInd bank ବି ବହୁତ ପଜିଟିଭ୍ ଥିଲା, ଆଜି ପ୍ରଫିଟ୍ ବୁକିଂ ହେଇଛି। 52 ୱିକ୍ର ହାଏ ଅଥବା ଗୋଟେ ବର୍ଷର ହାଏରେ ଚାଲୁଛନ୍ତି NTPC, Tata motors, ONGC, Grasim, doctor Reddy. ଠିକ୍ ଅଛି। ତାପରେ ଯଦି ଦେଖିବେ ଏଇ ୱିକ୍ର ଆଉଟ୍ ପରଫର୍ମ ଯଦି ଦେଖିବେ, NTPC, doctor Reddy, Tata motors, power grid ଆଉ ONGC। Under ପରଫର୍ମରେ Reliance, Infy, IT sector company, take Mahindra, HCL take, Hindustan Unilever. ଠିକ୍ ଅଛି। ତାପରେ ଯଦି ଆପଣ ଦେଖିବେ, ଆମର ନିଫ୍ଟିର ପ୍ରାଇସ୍ ଟୁ ଅର୍ଣ୍ଣିଂ ରେସିଓ ଚାଲୁଛି 23.6। Price to earning ratio କ'ଣ, ୟା ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ଆଣିବି। FII DI data ଯଦି ଆପଣ ନୋଟିସ୍ କରିବେ, DI profit booking କରୁଛନ୍ତି, 333-34 କୋଟି ଟଙ୍କାର ପ୍ରଫିଟ୍ ବୁକିଂ ହେଇଛି। FII FPI ଆପଣ ଯଦି ଦେଖିବେ, 1080 କୋଟି, 88 କୋଟି ଟଙ୍କାର ବାଇଂ କରିଛନ୍ତି। ତ ମାର୍କେଟରେ ଆପଣ ବୁଲିସ୍ ରହିବା ନିହାତି ଉଚିତ, କାହିଁକିନା FIIର ଆଉଟଫ୍ଲୋ ବହୁତ ହି ଭଲ ଅଛି। ଆପଣଙ୍କୁ ମୁଁ କାଲି ଗୋଟିଏ ଭିଡ଼ିଓ ଆଣିବି, ଦେଖେଇବି କି ଆମର ଜୁନ୍ ଜୁଲାଇ ମନ୍ଥରେ FIIର ଟୋଟାଲ୍ ବାଇଂ କେତେ ହେଇଛି। ଠିକ୍ ଅଛି। ଆଉ ଗୋଟେ ଜିନିଷ, ମୁଁ ଯେଉଁ ସୁଇଙ୍ଗ ଟ୍ରେଡ଼ିଂ ପାଇଁ ଷ୍ଟକ୍ ଦେଉଛି, ଆପଣ ତାକୁ ଆନାଲିସିସ୍ କରନ୍ତୁ, ଆପଣ ଟ୍ରେଡ଼୍ ନିଅନ୍ତୁ ନାହିଁ। କାହିଁକିନା ଆପଣ ଯଦି ଟ୍ରେଡ଼୍ ନେଉଛନ୍ତି, ଦେନ୍ ଆପଣଙ୍କ ଫାଇନାନ୍ସିଆଲ୍ ଆଡ଼ଭାଇଜର ସହିତ କନସଲ୍ଟ କରିକି ନେବେ। ତ ଏଇ ଜାଗାରେ ଦେଖନ୍ତୁ, କାଲିର ଆମର କ୍ଲୋଜିଂ ହେଇଥିଲା ମାର୍କେଟ କେତେରେ ନା ଆପଣ ଦେଖିପାରିବେ, କାଲିର କ୍ଲୋଜିଂ ପ୍ରାଇସ୍ ଆପଣଙ୍କର 667। ଆଜି ଦେଖନ୍ତୁ, ମାର୍କେଟ ଗ୍ୟାପ୍ ଅପ୍ ଓପନିଂ ହେଲା ଆଉ ଗ୍ୟାପ୍ ଅପ୍ ଓପନିଂ ପରେ ମାର୍କେଟ ହାଇ ଯାଇଥିଲା ପାଖାପାଖି 694। ଆକ୍ସନ୍ କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟ କାଲି ମୁଁ ଆପଣଙ୍କୁ କହିଥିଲି। ଆଉ କାଲି ପାଇଁ ଆଉ ଗୋଟିଏ ଷ୍ଟକ୍ ମୁଁ ଆପଣଙ୍କୁ କହି ରଖୁଛି। ଆଉ 2 ଦିନ ହେଲାଣି କଣ୍ଟିନ୍ୟୁଅସ୍ ମୁଁ ସୁଇଙ୍ଗ ଟ୍ରେଡ଼ିଂ ପାଇଁ ଯେଉଁ ଷ୍ଟକ୍ ଆପଣଙ୍କୁ ରେକମେଣ୍ଡେସନ୍ ଦେଇଥିଲି, ତାହା ବହୁତ ହି ଭଲ ପରଫର୍ମ କରିଛନ୍ତି। ୟୁନିଭର୍ସସ୍ ଫଟୋ ଇମେଜିଂ ଲିମିଟେଡ଼।
ଏଇ ଜାଗାରେ ବାଇଂ ହେଇଛି ଭଲ୍ୟୁମ୍ର ସହ, ଠିକ୍ ଅଛି। ତ କାଲି ବି ଆପଣ ଦେଖିପାରିବେ, ଆଜିର କ୍ଲୋଜିଂ ପ୍ରାଇସ୍ ଯଦି ଦେଖିବେ, ଆଜିର କ୍ଲୋଜିଂ ପ୍ରାଇସ୍ ମଧ୍ୟ ଆପଣଙ୍କର ଅଛି କେତେ ନା, କ୍ଲୋଜିଂ ପ୍ରାଇସ୍ ହେଇଗଲା 424, ଠିକ୍ ଅଛି। ହାଇ ଯାଇଥିଲା ଆପଣଙ୍କର 426 ପାଖାପାଖି, 460 ପାଖାପାଖି ଯାଇଥିଲା। କାଲି ବି ଆପଣ ଦେଖିବେ ଗ୍ୟାପ୍ ଅପ୍ ଓପନିଂ ହେବ, ଠିକ୍ ଅଛି। କାଲି ମୋତେ ଆପଣ କମେଣ୍ଟ ସେକ୍ସନରେ ବତେଇବେ କି ହଁ ସାର୍, ଆପଣ ଯେଉଁଟା କହିଥିଲେ କାଲି ଗ୍ୟାପ୍ ଅପ୍ ଓପନିଂ ହେଲା। ତ ଏସବୁ ପରେ ଆମେ କାଲି ପାଇଁ ଆନାଲିସିସ୍ କରିବା। ଅପସନ୍ ଚେନ୍ ଡାଟାରେ ଆଜି କିଛି ବି ନଥିବ, ଏକ୍ସପାୟରି ହେଇଯାଇଛି ଆପଣଙ୍କର ଫିନ୍ ନିଫ୍ଟିର ଆଜି ଏକ୍ସପାୟରି ହେଇଯାଇଛି। ତ ନିଫ୍ଟିର ଆମେ ଦେଖିଦେବା କାଲିର ମୁଭମେଣ୍ଟ କ'ଣ ରହିବ, କାଲି କିପରି ଆପଣ ଟ୍ରେଡ୍ କରିବେ, ଏସବୁ ଜିନିଷକୁ ଆମେ ଡିସ୍କ୍ରାଇବ୍ କରିବା, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଆମେ ନିଫ୍ଟିର ଏଇ ଚାର୍ଟ ଏମିତି ହିଁ ଅଛି, ମୁଁ କୌଣସି ଚେଞ୍ଜେସ୍ କରିବି ନାହିଁ। ଆପଣଙ୍କୁ ପୁଣି ଫିନ୍ ନିଫ୍ଟିର ଏକ୍ସପାୟରିରେ ମୁଁ ଆପଣଙ୍କୁ ବତେଇବି। ନିଫ୍ଟିର ଚାର୍ଟ ମୁଁ ଓପନ୍ କରୁଛି। ତାପରେ ଆପଣଙ୍କ ମାଇଣ୍ଡରେ କ୍ୱେଶ୍ଚିନ୍ ଆସିବ, ସାର୍, ନିଫ୍ଟି ବ୍ୟାଙ୍କ ନିଫ୍ଟିରେ ଆପଣ ଟ୍ରେଡ୍ କରନ୍ତି ନାହିଁ କି? ମୁଁ ଟ୍ରେଡ୍ କରେ ନାହିଁ, ମୁଁ ଫ୍ରାଙ୍କଲି କହୁଛି, ମୋତେ ବ୍ୟାଙ୍କ ନିଫ୍ଟିର ଭୋଲାଟିଲିଟି ପସନ୍ଦ ଲାଗେ ନାହିଁ। ଏଠି ଆପଣ ଯେଉଁ ଟାଇପ୍ର ଭ୍ୟୁ ମୋତେ ନେଇକି କରିପାରିବେ, I am accept that. ମୋତେ ଯାହା ବି କିଛି କହିପାରିବେ। ମୋତେ 100 ପଏଣ୍ଟର ମୋମେଣ୍ଟମ୍ ଦରକାର ନାହିଁ, ମୋତେ ମୋମେଣ୍ଟମ୍ ଦରକାର ମୋ ପ୍ରଫିଟ୍ ଅଥବା ମୋ କ୍ୟାପିଟାଲ୍ ସହ ମୋତେ ସେତିକି ମୋମେଣ୍ଟମ୍ ମୋର କ୍ୟାପିଟାଲ୍ ଆପ୍ରିସିଏସନ୍ରେ ଦରକାର, ଠିକ୍ ଅଛି। ତ ଏଇ ଜାଗାରେ ନୋଟିସ୍ କରନ୍ତୁ ମାର୍କେଟ କାଲିର କ'ଣ ରହିପାରେ। ମାର୍କେଟରେ ଏଇ ଜାଗାରେ ଦେଖନ୍ତୁ ସପୋର୍ଟ ଆପଣଙ୍କର ଯେଉଁ ରହିଛି, ମାର୍କେଟ ଆଜି ଏକୁ ଗୋଟେ ସପୋର୍ଟ ନେଇଥିଲା, ମାର୍କେଟ ତାକୁ ବ୍ରିଚ୍ ମଧ୍ୟ କରିଥିଲା। ବ୍ରିଚ୍ କରିସାରିଲା ପରେ ମାର୍କେଟ ଡାଉନଫଲ୍ କରିଥିଲା, ଡାଉନଫଲ୍ ପରେ ସାର୍ପ ରିକଭରି କରିଥିଲା, ବହୁତ ହି ଭଲ ରିକଭରି ମାର୍କେଟରେ ହେଇଥିଲା। ତ ଏଇ ଜାଗାରେ ନିଫ୍ଟି ପାଇଁ ଆଉ ଗୋଟେ ରେଜିଷ୍ଟାନ୍ସ ଆପଣଙ୍କର ହେଇଯାଉଛି, ଏଇ ପ୍ରାଇସ୍ ଜୋନ୍ଟା ମାର୍କେଟରେ ଆଉ ଗୋଟେ ରେଜିଷ୍ଟାନ୍ସ ହେଇଯାଉଛି, ଠିକ୍ ଅଛି। ଏଇ ଯେଉଁଟା ଦେଖୁଛନ୍ତି ଆପଣଙ୍କର ନିଫ୍ଟିର ଏଇଟା ଗୋଟେ ରେଜିଷ୍ଟାନ୍ସ ହେଇଯାଉଛି। କାଲି ମନେ ରଖିଥାନ୍ତୁ ଆପଣଙ୍କର ଗୁରୁବାର ଦିନ ଯେହେତୁ ମନ୍ଥଲି ଏକ୍ସପାୟରି ରହୁଛି, କାଲି ମାର୍କେଟକୁ ସାଇଡ଼୍ ୱାଇଜ୍ ରଖିବାରେ ବହୁତ ହି ଚେଷ୍ଟା କରିବେ ସେଲରମାନେ। ତ କାଲି ଆପଣ ଯଦି ବି ଟ୍ରେଡ଼୍ କରୁଛନ୍ତି ତ ଦେଖିକି ଟ୍ରେଡ଼୍ କରିବେ, ସ୍କାଲ୍ପିଂ କରିବେ। ମାର୍କେଟ ଇଦର ଡାଉନ୍ ସାଇଡ଼୍ ଆସିଲେ ଆପଣ ଡାଉନ୍ ସାଇଡ଼୍ ଟ୍ରେଡ଼୍ ନେବେ, ଅପ୍ ସାଇଡ଼୍ ଗଲେ ଅପ୍ ସାଇଡ଼୍ ଟ୍ରେଡ଼୍ ନେବେ। ଏଇଟା ହେଇଯିବ ଆପଣଙ୍କ ପାଇଁ ନୋ ଟ୍ରେଡ଼୍ ଜୋନ୍। ଗୋଟେ ଜିନିଷ ମୁଁ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ 9ଟା 15ରୁ 3ଟା 30 ଆପଣଙ୍କ ମନ ଯଦି ବିଚଳିତ ନ ହେଉଛି, ଟ୍ରେଡ଼୍ ନେବା ପାଇଁ ଯଦି ବ୍ୟାକୁଳ ହେଉନାହାନ୍ତି, ଦେନ୍ ଆପଣ ଟ୍ରେଡ଼ର ହେବାର ରାସ୍ତାରେ ଆସିଗଲେଣି, ଠିକ୍ ଅଛି। ମନେ ରଖିଥାନ୍ତୁ, ଆପଣଙ୍କର ଆବଶ୍ୟକତା ନାହିଁ। ଆଜି ଆମେ ଟ୍ରେଡ଼୍ କେତେବେଳେ ନେଇଥିଲୁ ଆପଣଙ୍କ ସାମ୍ନାରେ ହିଁ ଦେଖାଉଛି, ମୁଁ ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଦେଖାଉଛି। ଆମେ ଟ୍ରେଡ଼୍ ଆଜ୍ଞା କେତେବେଳେ କରିଛୁ ଆପଣ ନିଜେ ଦେଖନ୍ତୁ। ଆମେ 12ଟା 39, 12ଟା 40ରେ ଟ୍ରେଡ଼୍ କରିଥିଲୁ। 12ଟା 40ରେ ଟ୍ରେଡ଼୍ କଲୁ। 12ଟା 40ରେ ଟ୍ରେଡ଼୍ କଲା ପରେ କେତେ ଟାଇମ୍ ୱେଟ୍ କଲୁ? ଆମର ପାଖାପାଖି 36 ମିନିଟ୍ କେତେ ଆମକୁ ୱେଟ୍ କରିବା ପାଇଁ ପଡ଼ିଲା। ତାପରେ ଦେଖନ୍ତୁ 400 କ୍ୱାଣ୍ଟିଟି ଆମେ ବୁକ୍ କଲୁ, ପୁଣି ଆପଣଙ୍କର 200 କ୍ୱାଣ୍ଟିଟି ବୁକ୍ କଲୁ, ପୁଣି 80 କ୍ୱାଣ୍ଟିଟି ବୁକ୍ କଲୁ, 40 କ୍ୱାଣ୍ଟିଟି, 40 କ୍ୱାଣ୍ଟିଟି, 40 କ୍ୱାଣ୍ଟିଟି କରିକି ଟୋଟାଲ୍ ପୋଜିସନ୍କୁ କ୍ଲୋଜ୍ କରିଦେଲୁ, ଠିକ୍ ଅଛି। ତ ଆପଣ ଯଦି ୱେଟ୍ କରି ଜାଣିବେ, ଦେନ୍ ମାର୍କେଟରେ ଆପଣଙ୍କ ପ୍ରଫିଟ୍ ହେବା ସୁନିଶ୍ଚିତ ଆଉ ଆପଣ ପ୍ରଫିଟ୍ ନିହାତି କରିବେ, ଠିକ୍ ଅଛି। ତ ଏଇ ଟାଇପ୍ର ଟ୍ରେଡ୍ ସାଇକୋଲୋଜିକାଲ୍ ପଏଣ୍ଟକୁ ବି ଆପଣ ଧ୍ୟାନ ଦିଅନ୍ତୁ, ଯାହା ମୁଁ ଗ୍ରୁପ୍ ଭିଡ଼ିଓରେ ବତାଉଛି। ଆଉ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ଚ୍ୟାନେଲକୁ ବହୁତ ହି ସପୋର୍ଟ ଦେଉଛନ୍ତି। ଏଇ ଟାଇପ୍ର ସପୋର୍ଟ ଆପଣ ବଜାଇ ରଖନ୍ତୁ। ଏଇ ମନ୍ଥରେ ଆମର ଟାର୍ଗେଟ୍ ଅଛି, ଆଜି 25 ତାରିଖ, ଆଉ 5 ଦିନ, ଏଇ ମନ୍ଥରେ 2500 ସବସ୍କ୍ରାଇବର ଆପଣ କରାଇବାରେ ହେଲ୍ପ କରନ୍ତୁ, ଯାହାକି ମୋତେ ବି ବହୁତ ଆପ୍ରିସିଏଟ୍ ଲାଗିବ କି ମୋତେ ବି ବହୁତ ଖୁସି ଲାଗିବ କି କଣ୍ଟେଣ୍ଟ ଆପଣଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ଆଣିବା ପାଇଁ। ସବୁ ଜିନିଷ ବିଟ୍ ବାଇ ବିଟ୍ ଜିନିଷ ମୁଁ ପୁରା ଲାଇନ୍ ଅପ୍ କରିକି ରଖିଛି, ସବୁ ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆପଣ ଜାଣିବେ ଷ୍ଟକ୍ ମାର୍କେଟରେ କିପରି ଟ୍ରେଡ଼୍ କରାଯାଏ, ଷ୍ଟକ୍ ମାର୍କେଟକୁ କ୍ୟାରିୟର କରିହେବ କି ନାହିଁ, ଏସବୁ ଜିନିଷ ଉପରେ ଭିଡ଼ିଓ ଆସିବ, ନୋ ଡାଉଟ୍। ଆପଣ ଆମରି ଲାଙ୍ଗୁଏଜ୍ ଓଡ଼ିଆ ଲାଙ୍ଗୁଏଜରେ ଏସବୁ ଜିନିଷ ପାଇବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।